ମିଶିକି ଚାଲିଲେ ତାର କରିବା ପାଇଁ କିଛି ମାନେ ଜଏନିଂ ଆଗକୁ ଅଛି, ତ ସେଇଥିପାଇଁ କାଗଜପତ୍ର ସବୁ କରିବା ପାଇଁ। ହେଲମେଟ୍ ଭୁଲିକି ଯାଉଛି। ପୁଅ ଗାଡ଼ି ଚଲେଇବ ବୋଲିକି କହୁଛି, କିନ୍ତୁ ସେ ଏଇ ପାଖରେ ହିଁ ଓହ୍ଲେଇ ପଡ଼ିବ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଟଲିଷ୍ଟ ଖୁସି ନଥିଲେ ମଧ୍ୟ, ଯେମିତିକି ଆପଣ ମାନେ ଜାଣିଛନ୍ତି କି ମୁଁ କ'ଣ କହି ଆସୁଛି, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ନେଗେଟିଭିଟି ରହିଥାଏ, କାହା ଦ୍ୱାରା ହଉ କିମ୍ବା ନିଜ ପାଇଁ ବି ହଉ କି କୌଣସି କାରଣବଶତଃ ହଉ, କିନ୍ତୁ ଚେଷ୍ଟା କରିବା କି ଲାଇଫ୍ରେ ଯେତେବେଳେ ବି ହଉ, ଯେତେ ସମସ୍ୟା ବି ଆସୁ, କିନ୍ତୁ ଖୁସିରେ ଆମେ ରହିବା। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ବର୍ତ୍ତମାନଠୁ। ଦିନ 12ଟା ହେଲାଣି। ଆଜିର କେମିତି କ'ଣ ଲାଗୁଛି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହ। ପୁଅର ଆଗକୁ ଜଏନିଂ ପାଇଁ ବା ଫର୍ମ ଯେଉଁଠି ବି ପକାଇବ କି କ'ଣ କରିବ, ସେଇଥିପାଇଁ ତ ନିହାତି ତା'ର ଅଫିସିଆଲି କିଛି କାଗଜପତ୍ର ଦରକାର ଆଉ ଡକୁମେଣ୍ଟସ୍ ଯାହା ବି ଦରକାର, ସେଇଥିପାଇଁ ସବୁ ଓକେ କରିବା ପାଇଁ ଯାଇଛନ୍ତି ବାପ ପୁଅ ସବୁ ଦୁଇ ଜଣ ମିଶିକି ଏବେ, ଯେଉଁଟାକି ଦେଖିଲେ କୋରାପୁଟ ଟାଉନକୁ। ତ ସେମିତି କିଛି ଆଉ ଏବେ ତ ସବୁ ଦେଖିଥିବେ କି ଅନଲାଇନରେ ସବୁ କିଛି ଆପ୍ଲାଏ କରିବାକୁ ପଡ଼ୁଛି, ଯେକୌଣସି ବି କାମ ହେଉ ନା କାହିଁକି। ତ ସେଇଥିପାଇଁ ଦୁଇ ଜଣ ମିଶିକି ଗଲେ। ଆଉ ମୁଁ କରୁଛି ବର୍ତ୍ତମାନ ବରଡ଼ା ଶାଗର କ୍ଲିନିଂ, ମାନେ ସବୁକିଛି ତାର ଯେଉଁ ଇଏ ଯାକ ଥାଏ, ନାଡ଼ ଯାକ, ତ ସେଇଟାକୁ କ୍ଲିନ୍ କରୁଛି। ଆଉ ଗତକାଲି ସେଇଟା ଆଣିଥିଲି ରାତିରେ, ଯେଉଁଟାକି ଆପଣମାନେ ଦେଖିଥିବେ ବ୍ଲଗ୍ରେ। ବହୁତ ହି ଗରମ ହେଉଛି। ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ଗରମର ମାନେ ଇଏ ହେଉଛି କି ନାହିଁ, ତ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଉ ମୁଁ ତ ଭାବୁଛି ହେଉଥିବ, ସାରା ଓଡ଼ିଶାରେ ହିଁ ମାନେ ଦେଖିବାକୁ ଗଲେ ଗରମଟା ଅନୁଭୂତି ହେଇପାରୁଛି ସମସ୍ତଙ୍କୁ। ଆଉ ମାନେ ଗାଧେଇକି ଆସିଲା ପରେ ବି ଏତେ ମାନେ ଝାଳ ବାହାରୁଛି ଯେ ଆଉ କହିବାକୁ ନାହିଁ। ମାନେ କୋରାପୁଟ ଇଏରେ ଦେଖିବାକୁ ଗଲେ ମାନେ ଏଇଟା ଆମ ପାଇଁ ଗୋଟେ, ମାନେ ଯେଉଁଟାକି ଆମ ପାଇଁ ମାନେ କ'ଣ ଏଇଟା ସ୍ୱକୃତ, ମାନେ ଯେଉଁଟାକି କହିବେ ନିଜର। ଦେଖନ୍ତୁ, ଆମର ଯେଉଁ ଚାହିଦା ରହିଛି କି ଘର ଦରକାର, ଏଇଟା ଦରକାର, ସେଇଟା ଦରକାର, ତ ସେଥିପାଇଁ ବୋଲିକି ଆମେ ଯେଉଁ ଜଙ୍ଗଲ ଯାକ କାଟି ଚାଲିଛୁ କିମ୍ବା ଘର ତିଆରି କରି ଚାଲିଛୁ, ସେସବୁ ଯାକ କେଉଁଠି ନା କେଉଁଠି ଆମର ଆବଶ୍ୟକତାକୁ ଦୃଷ୍ଟିରେ ରଖିକିନା ହିଁ ସେଇ ସବୁ ମାନେ କ୍ଲାଇମେଟ୍ ଇଏରେ ଚେଞ୍ଜ ପଳେଇ ଆସୁଛି ଦେଖିବାକୁ ଗଲେ, ଆମର ଯେଉଁ ମାନେ ଏସ୍ ଆରାମ ପାଇଁ ବୋଲିକିନା। କାହିଁକିନା ଜଙ୍ଗଲ ବି କଟା ଚାଲିଛି, ଏଇସବୁରେ ତ ନିଶ୍ଚିତ ଭାବରେ ସେ ହିଟ୍ଟା ବଢ଼ିବ ସିନା, କମିବନି କେବେ। ତ ମାନେ ଚେଷ୍ଟା କରନ୍ତୁ କି ସବୁବେଳେ କିଛି ନହେଲେ ବି ଆଟଲିଷ୍ଟ ଗୋଟେ ଗଛ ମଧ୍ୟ ଆପଣ ଲଗାଇ ପାରିବେ ଘର ପାଖରେ। ସେ ବଡ଼ ଗଛ ହଉ କିମ୍ବା ଛୋଟ ଗଛଟିଏ ବି ହଉ, ଆଟଲିଷ୍ଟ ତୁଳସୀ ଗଛ ହେଲେ ମଧ୍ୟ ଲଗାଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଅକ୍ସିଜେନ୍ ତ ଆମକୁ ନିହାତି ଦରକାର। କ'ଣ ଆନାଉନ୍ସମେଣ୍ଟ ଚାଲିଛି, ଯେଉଁଟାକି ଆପଣମାନେ ବି ଶୁଣୁଥିବେ। ମୁଁ ଚାଲିଲି ରାଇସ୍ କୁକର୍ରେ କରିଦେବି ଭାତ। କେତେ ସାରା ଆଣିଛି ଦେଖୁଛନ୍ତି ବରଡ଼ା ଶାଗ। ଏଠି ପକେଇକି ମୁଁ କରୁଛି ଜରି ଉପରେ। ସବୁ କିଛି କାଢ଼ିଦେଲି ପତ୍ର ଗୁଡ଼ିକ, ଆଉ କେତେ ଗୁଡ଼ା ତାର ବାହାରିଲା ନାଡ଼। ଆସିଯାଇଛି ମାର୍କେଟରୁ ଚିଙ୍ଗୁଡ଼ି। ଏଠି ଚାଲିଛି କ୍ଲିନିଂ। ଆଉ ଶାଗ ପାଇଁ ମୁଁ ଏଠି ବର୍ତ୍ତମାନ କରୁଛି ସବୁ ପ୍ରକାରର ଫୁଟଣ ପକେଇକି, ମୁଗ ଡାଲି ଟିକେ ମିଶେଇକି, ଆଉ ଯାହା ବି ପରିବା ଥିବ ସେମିତି। ମୁଁ ବେଶୀ କିଛି ପରିବା ମିଶଉନି, କେବଳ ଆଳୁ, ବାଇଗଣ, ମୁଗ ଡାଲି ଆଉ ଶାଗ ମିଶେଇକି ରାନ୍ଧିବି ବରଡ଼ା ଶାଗ। ଚାଲିଲି ୱାକିଂ। ସନ୍ଧ୍ୟା ହେଲା ପରେ ହିଁ ମୁଁ ବାହାରୁଛି, କାହିଁକି ନା ଏତେ ଖରା ଆଉ ଗରମ ଲାଗୁଛି, ସେ ସମୟରେ କରିବାକୁ ବି ଇଚ୍ଛା ଲାଗୁନି ଦେଖିବାକୁ ଗଲେ।
6:30 ପରେ ତ ହେଲାଣି, କିନ୍ତୁ ଥଣ୍ଡା ପବନ ଏବେ ଟିକେ ଯେମିତି ହେଲା, ସେଥିପାଇଁ ବାହାରିଲି। କିଛି ଦିନର ବିରତି କହିଲେ ଚଳେ। ତ ତାଲା ଫାଲା ପକେଇ ବାହାରୁଛି। ୟୋଗାରୁ ଆସିଲା ପରେ ରେଡ଼ି ହେଇକି ରହିଛି ଏଠି ପଣା। କ୍ଷୀର, ନଡ଼ିଆ, କଦଳୀ ସବୁ ମିଶେଇକି ପଣା ବନେଇକି ରଖିଦେଇଥିଲି ଫ୍ରିଜରେ। ଆଉ ବର୍ତ୍ତମାନ ପିଉଛୁ ଦୁଇ ଜଣ ମିଶିକି। ପିଉଛୁ ମାନେ ଷ୍ଟାର୍ଟ ହେଇନି ପିଇବା। ଧୁଆ ଧୁଇ ଏଠି ଖାଲି ଆସିଲି, ଡ୍ରେସ୍ କିନ୍ତୁ ଚେଞ୍ଜ କରିନି। ଫାଷ୍ଟ ପିଇବା। ଧରେ ତୋର ଗ୍ଲାସ୍। ଛୋଟ। ଭଲ ଅଛି। ପଣା ପିଇବା ସାରି ସେ କ'ଣ ଧରିକି ଆସିଛି ଆଉଥରେ। ମିଳିଲା କିରେ ତୋତେ? ମିଳିଲା? ହାତ ଧୋଇଲୁ? ହଁ, କ'ଣ ସେମିତି କରୁଛୁ? ହଁ, ଭୁକ୍କଡ଼ କହିଁ କା। କ'ଣ ଏତେ ଫଟାଫଟ ଖାଇଦେଲୁ କ'ଣ? ହଁ, ଆଣିଛି ଯାଇକି ସମୋସା। କେତେ ସମୋସା ଖାଇଲେ ବି ତାର ମନ ହିଁ ଭାଙ୍ଗୁନି। ପଣା ପିଇଲା ଗୋଟେ ଗ୍ଲାସ୍, ତାପରେ ଆଉ ଥରେ ପଳେଇଲା ସମୋସା ଧରିକି ଆସିବା ପାଇଁ। ଏଇ ନେ ନେ, ମୁଁ ଦୁଇଟା ଖାଇବିନି, ନେଇକି ଯା, ନେଇକି ଯା। ଆରେ ନେ ନେ, ମୋତେ ଆଣିକି ଦେଇଦେଲା। ଆଉ ସାଙ୍ଗେ ସାଙ୍ଗେ ଯେଉଁଟା ଦେଖିଥିବେ ଜରି ଭିତରେ ଏକା, ପଲିଥିନ୍ ଭିତରେ ଏକା ଗରମ ଅଛି ବୋଲିକି ସେ ତ ଖାଇପାରିବନି, ସେଥିପାଇଁ ଦବେଇ ଦେଇକି ଦୁଇଟା ସାଙ୍ଗେ ସାଙ୍ଗେ ଖାଇଦେଲା। ଏମିତି ଖାଇ ଖାଇ ମୁଁ ମଧ୍ୟ ହେବି ଗୋଟେ ଢୋଲ। ଆଉ ତ ବର୍ତ୍ତମାନ ରୁଟି ଫୁଟି ସବୁ ବନେଇକି ଆସିଲି। ଆଉ ଯେଉଁ ଗରମ ଲାଗୁଛି ନା, ରାତି ହେଲେ ମଧ୍ୟ ଯେଉଁ ମାନେ ଗରମ ହାୱାଟା ଯେଉଁ ଆସୁଛି ଘର ଭିତରେ, ସେଇ ଗ୍ୟାସ୍ ଯେଉଁ ହେଉଛି ବା ସେଇ ସମୟରେ ଚୁଲି ପାଖରେ କୌଣସି ବି କାମ କରିବାଟା ବା ସିମ୍ପଲ୍ ଘରେ ରହିବା ବି ବହୁତ ମାନେ କଷ୍ଟକର ହେଇଯାଉଛି। ଆମ କୋରାପୁଟରେ ଯଦି ଏଇଭଳିଆ ହେଇଯାଉଛି ମାନେ ଆଉ ଥଣ୍ଡା, ମାନେ ମୋର କହିବାର ମତଲବ କି ଥଣ୍ଡା ଜାଗା ଦେଖିବାକୁ ଗଲେ କୋରାପୁଟ, କିନ୍ତୁ ବର୍ତ୍ତମାନ ତ ଉତ୍ତପ୍ତ ହେଇଗଲାଣି ୟାର କ୍ଲାଇମେଟ୍, ପରିବେଶ କୁହନ୍ତୁ ସେମିତି। ଆଉ ଗୋଟେ କଥା ଆପଣଙ୍କୁ କହିବି, ଆପଣ ସେଟାକୁ ଏଗ୍ରି କରିବେ, ପ୍ଲସ୍ ସେଇଭଳିଆ କିଛି ଆପଣଙ୍କ ସହ ମଧ୍ୟ ହେଇଥିବ ବୋଲି ମୁଁ ଯେତିକି ଭାବୁଛି। କିଛି ଲୋକ ଅଛନ୍ତି, ମୁଁ ଯେଉଁ ଭିଡ଼ିଓରେ ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ମୁଁ ଯେଉଁ ବ୍ଲଗ୍ କରୁଛି, ତ ମୁଁ ଏନି ଟାଇମ୍ ଯେ ମାନେ ରୋକଠୋକ କେବଳ ଖାଲି କହିବି କିମ୍ବା ହସିକି କହିବିନି କିମ୍ବା ସବୁବେଳେ ଯେ କାନ୍ଦିବି, ସେଇଟା କେତେ ଜଣଙ୍କୁ ମାନେ ୱିଶ୍ କରିଥାନ୍ତି। ତ ଆପଣ ବୁଝିପାରୁଥିବେ, ସେଇଟା କେହି ମଧ୍ୟ ଦୂର ସମ୍ପର୍କୀୟ କେବେ ହେବନି, ସେ ପୁରା ଅତି ପାଖର। ତ ସେମିତି କିଛି ଚାଲିଛି ଯେଉଁଟାକି ମୋତେ କାନ୍ଦିବା ଇଏରେ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ୱିଶଟା କେବେ ପୂରଣ ହେବନି ମୁଁ ଭାବୁଛି, କାହିଁକିନା ଭଗବାନଙ୍କ ସାଥ ଅଛି ଆଉ ମୋର ବିଶ୍ୱାସ ଅଛି ଆପଣଙ୍କ ଉପରେ ଏବଂ ଭଗବାନଙ୍କ ଉପରେ। ତେଣୁକରି ସେମିତି କୌଣସି ତ ହେବନି, କିନ୍ତୁ ତାଙ୍କ ୱିଶଟା ବୋଧେ ଫୁଲଫିଲ୍ ହେଇପାରିବନି କେବେ ବି, କାହିଁକିନା ଏତେ ଷ୍ଟ୍ରଙ୍ଗ will power ମୋର ସେଇଭଳିଆ ଲୋକଙ୍କ ପାଇଁ ହିଁ ମୋର ଦେଖିବାକୁ ଗଲେ ବଢ଼ୁଛି ଦିନକୁ ଦିନ ଦେଖିବାକୁ ଗଲେ। ଆଉ ମୋର ଯେଉଁ will power ଆଉ ଜୋସ୍ ଯେଉଁଟା କହୁଛନ୍ତି ନା, ବୋଧେ କେଉଁଠି ନା କେଉଁଠି ଏଭଳିଆ ନେଗେଟିଭ୍ ସେନ୍ସ ଲୋକ ଯେଉଁ ସମ୍ପର୍କୀୟ କହିବେ ନା, ସେଭଳିଆ ପାଇଁ ଦିନକୁ ଦିନ ମୋର ବଢ଼ିବାରେ ଲାଗିଛି। ତ କେଉଁଠି ନା କେଉଁଠି ସେ ନେଗେଟିଭ୍ ସେନ୍ସରୁ ମଧ୍ୟ ତ ମୋର ପଜିଟିଭ୍ ସାଇଡ଼୍କୁ ମୁଁ ଯାଉଛି ଦେଖିବାକୁ ଗଲେ। ଆଉ କ'ଣ କହିବି, ମାନେ ଫ୍ୟାକ୍ଟ କଥା ଯେଉଁଟାକି ପ୍ରାୟ ସମସ୍ତଙ୍କ ଲାଇଫ୍ରେ ସେଭଳିଆ ଥାଏ, କେହି ନା କେହି ସେମିତି ତ ଚାହିଁଥାନ୍ତି। ତ ସେମିତି ଆଉ ବର୍ତ୍ତମାନ ତ ଆଉ ଆମେ ଦୁଇ ଜଣ ଅଛୁ, ସାନ ପୁଅର ମୋର। ଆଉ ବର୍ତ୍ତମାନ ଆଜି ବନେଇ ଦେଇଛି, ଆଉ ବିଶେଷ କିଛି ନାହିଁ। ତ 2 ଦିନର ଭିଡ଼ିଓକୁ ମୁଁ ଅପଲୋଡ଼ କରିବି। ତ କେମିତି କ'ଣ ଲାଗୁଛି, ଯଦି ପସନ୍ଦ ଆସୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣମାନଙ୍କ ପାଖକୁ ମୋର ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone. ଖାଇବୁ ଚାଲେ, ହେଇଗଲାଣି। କ'ଣ ହଉଛୁ ରେ? ହଁ।
ବିଜାର ଲାଗୁଛି ଆଉ ବିଜାର କରିବାକୁ ଇଚ୍ଛା ହଉଛି।
କାହାକୁ ଆସେ?
ବିଜାର ଲାଗୁନି କି? ଭିଡ଼ିଓ ତ ମାନେ ଦେଖୁଛ, ଟିକେ ମକଲ ଫକଲ କର, ପାଠ ଫାଠ ପଢ।
ହୁଁ, ତୁ ବେଶୀ ପାଠ ପଢୁଛୁ ନାଇଁ ଘରେ?
ସେଥିପାଇଁ ତ ବଇଛି, ନ ପଢିଲେ।
ଠକ କୋଉଠିକାର। ଚଣା ଡାଲି, ନଡ଼ିଆ କୋର ଆଉ ଛୋଟିଆ ଗୋଟେ ଆଳୁ ପକେଇକି ତରକାରୀ ବନେଇଛି। ତା ସହ ଏଇଠି ଆସିଯାଇଛି ରୁଟି। ଆସେ।